Hello friends, welcome to Study Help to You. ଆଜି ମୁଁ ଡିସ୍କସନ୍ କରିବି ଏକ ନୂଆ ଟପିକ୍ ଉପରେ, ଯାହାକି ହେଉଛି ଇଂଲିଶର ଗ୍ରାମାର ଏବଂ ଟପିକ୍ର ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଆଉ କି ଯେଉଁଟାକୁ ଆମେ କହିବା ବିଭିନ୍ନ ପ୍ରକାରର କ୍ୱେଶ୍ଚିନ୍ କ୍ରିଏଟ୍ କେମିତି କରିପାରିବା ଗୋଟେ ସେଣ୍ଟେନ୍ସରେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି ଆଉ କରିପାରିବା ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ଇମ୍ପରେଟିଭ୍ ସେଣ୍ଟେନ୍ସ ଯେମିତି ଆଦେଶ, ଆଡ଼ଭାଇସ୍ କରିବ, ରିକ୍ୱେଷ୍ଟ କରିବ, ଏସବୁ ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା କ୍ୱେଶ୍ଚିନ୍ ଟାଇପ୍ର ଯେଉଁ ସେଣ୍ଟେନ୍ସ ଆମେ କ୍ରିଏଟ୍ କରୁଛେ, ତ ତାକୁ ଆମେ କେଉଁଠି ୟୁଜ୍ କରିପାରିବା? ଓକେ, ଆମେ ଦେଖିବା ୟୁଜ୍ କେଉଁଠି କରିପାରିବା। A simple sentence that puts or makes a question about sometimes or somebody is said to be an interrogative sentence. ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତାକୁ ହିଁ କହିବା ଯାହାକି ଗୋଟେ ସରଳ ବାକ୍ୟରେ ଯାହା ଆମ ପାଇଁ ତିଆରି କରିଥାଏ କ'ଣ ଏକ କ୍ୱେଶ୍ଚିନ୍ ବା ପ୍ରଶ୍ନ ତିଆରି କରିଥାଏ, ଯାହାକି ସମଟାଇମ୍ସ କୌଣସି ଏକ ସମୟରେ କିମ୍ବା ସମବଡ଼ି କିମ୍ବା କୌଣସି ଲୋକ ପାଇଁ, ତାକୁ ଆମେ କହିପାରିବା ଯେ ତାହା ହେଉଛି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଏ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ସିମ୍ବଲ। ଠିକ୍ ଅଛି, କ୍ୱେଶ୍ଚିନ୍ ମାର୍କର ସିମ୍ବଲ। ତ ସେଇ ସବୁ ଡିସ୍କସନ୍ କରିବା ଯେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କେଉଁଠି ୟୁଜ୍ ହେଲା। ଆମେ ଜାଣିଲେ ଯେ ସିମ୍ପଲ୍ ସେଣ୍ଟେନ୍ସର ଯେଉଁଠି କ୍ୱେଶ୍ଚିନ୍, କୌଣସି ଏକ କ୍ୱେଶ୍ଚିନ୍ ତିଆରି ହୋଇପାରେ, ସମବଡ଼ି ସେ କୌଣସି ଲୋକ ପାଇଁ ହେଇପାରେ ବା କୌଣସି ସମୟ ପାଇଁ ହେଇପାରେ, କୌଣସି ଏକ ମୁହୂର୍ତ୍ତକୁ ଯଦି ତାକୁ ଆମେ କ୍ୱେଶ୍ଚିନ୍ ତିଆରି କରିବା, ତାହାକୁ ଆମେ କହିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଇଂଲିଶରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିନେବା ତାର ଓଡ଼ିଆ ମିନିଂ କ'ଣ। ଠିକ୍ ଅଛି, ତ ଆମେ କହିବା ଓଡ଼ିଆରେ, ଯେଉଁ ସରଳ ବାକ୍ୟ କୌଣସି ବ୍ୟକ୍ତି କିମ୍ବା ବସ୍ତୁ କିମ୍ବା ପ୍ରାଣୀ, ସେ ବ୍ୟକ୍ତି ହେଇପାରେ, ପର୍ସନ୍ ହେଇପାରେ, ବସ୍ତୁ ବା ଥିଙ୍ଗସ୍ ହେଇପାରେ, ପ୍ରାଣୀ ବା କୌଣସି ଆନିମଲ୍ ହେଇପାରେ, ଯାହାର ଆନିମଲ୍ ହେଇପାରେ, ବାର୍ଡ଼ ହେଇପାରେ, ସେସବୁ ବିଷୟରେ କିଛି ପ୍ରଶ୍ନ କରୁଛି, ସେ ସରଳ ବାକ୍ୟକୁ ଆମେ କହିପାରିବା ପ୍ରଶ୍ନ ସୂଚକ ବାକ୍ୟ ବା ଇଣ୍ଟରଗେଟିଭ୍। ଠିକ୍ ଅଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଦେନ୍ ତାର କିଛି ଏକ୍ଜାମ୍ପଲ୍ ମୁଁ ଦେବି ଏବଂ କେଉଁଠି ପ୍ରଥମେ ସେଗୁଡ଼ିକ ୟୁଜ୍ ହେଇପାରିବ। ଠିକ୍ ଅଛି, An interrogative sentence must begin, begin ହେବ ମାନେ ଷ୍ଟାର୍ଟ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଷ୍ଟାର୍ଟ ହେବ। ତ ଷ୍ଟାର୍ଟ କେଉଁଠୁ ହେବ? ଷ୍ଟାର୍ଟ ୱିଥ୍ ହେଲ୍ପିଂ ଭର୍ବ। ଯେଉଁ ଆମର ହେଲ୍ପିଂ ଭର୍ବ ରହିଲା, is ରହିପାରିବ, ଆମ୍ ରହିପାରିବ, ଆର୍ ରହିପାରିବ, ଏସବୁ ହେଲ୍ପିଂ ଭର୍ବରେ ସେଗୁଡ଼ିକ ସବୁ ଷ୍ଟାର୍ଟ ହେବ। ଅକ୍ସିଲାରୀ ଭର୍ବ ଯେଉଁଗୁଡ଼ା କହନ୍ତି, ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା। ଠିକ୍ ଅଛି, ଅର୍ WH word. WH word କେଉଁଟା କହିପାରିବା? What. ଠିକ୍ ଅଛି ଫ୍ରେଣ୍ଡସ୍, ତ ଖାଲି କହିଦେଉଛି, ଆପଣଙ୍କୁ ରାଇଟ୍ ଡାଉନ୍ କରିକି ଦେଖିପାରୁନି। What, whom, who and where. ଠିକ୍ ଅଛି ଫ୍ରେଣ୍ଡସ୍, ଏସବୁ WH word ଗୁଡ଼ିକ ୟୁଜ୍ ହେଇପାରିବ ଆମର ସେଣ୍ଟେନ୍ସର ଫାଷ୍ଟରୁ ଏବଂ ନହେଲେ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେବ କିମ୍ବା WH ୱାର୍ଡ଼ରୁ ଷ୍ଟାର୍ଟିଂ ହେବ। ତ ସେଇଟିକୁ ଆମେ କହିପାରିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତା ଓଡ଼ିଆ ମିନିଂ ବୁଝ। ଗୋଟିଏ ପ୍ରଶ୍ନସୂଚକ ବାକ୍ୟ ନିଶ୍ଚିତ ଭାବରେ ସିଓରଲି ଷ୍ଟାର୍ଟ ହେବ କେଉଁଠି? ସାହାଯ୍ୟକାରୀ କ୍ରିୟା କିମ୍ବା WH ଶବ୍ଦରୁ ବା WH ୱାର୍ଡ଼ରୁ ଆରମ୍ଭ ହୋଇଥାଏ। ଏକଥା ଆପଣ ଟିକେ ରିମେମ୍ବର କରନ୍ତୁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ବି ଏପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି ପେନ୍ ଆଉ ରଫ୍ ପେପର୍, ତ ନିହାତି ଭାବରେ ସେ ଦୁଇଟି ଜିନିଷକୁ ବ୍ୟବହାର କରନ୍ତୁ। ନିହାତି ଭାବରେ ଆପଣଙ୍କୁ ବହୁତ ଏଇଟା ହେଲ୍ପଫୁଲ୍ ହେବ। ତ ଆପଣଙ୍କ ଫ୍ୟୁଚରରେ ଏସବୁ ଯେଉଁ ଫଣ୍ଡା ଯଦି କ୍ଲିଅର୍ କରିଚାଲିଲେ ବହୁତ ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ ଇଂଲିଶରେ, ସବୁ ଗ୍ରାମାଟିକାଲ ମିଷ୍ଟେକ୍ ବା ଗ୍ରାମାଟିକାଲ କନସେପ୍ଟ ଆପଣଙ୍କର କ୍ଲିଅର୍ ହୋଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏକ୍ଜାମ୍ପଲ୍ କିଛି ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସର କ'ଣ ଆସୁଛି। ପେହଲା ବା ପ୍ରଥମ ଏକ୍ଜାମ୍ପଲ୍ ଅଛି, okay, must the police look into the murder case? Okay, sorry, ଠିକ୍ ଅଛି ଫ୍ରେଣ୍ଡସ୍, ଓକେ, ମଷ୍ଟ, ଏଠି ମଷ୍ଟ ୱାର୍ଡ଼ଟା ୟୁଜ୍ ହେଇଛି। Must the police look into the murder case? ଏଇ ମର୍ଡ଼ର କେସ୍ ବିଷୟରେ ନିଶ୍ଚିତ ଭାବରେ ଲୁକ୍ କରିବ ମାନେ ଦେଖିବ କିଏ ନା ସିଏ ହେଉଛି ପୋଲିସ। ପୋଲିସ ଏସବୁ ମର୍ଡ଼ର କେସ୍ ବିଷୟରେ ଭଲ ଭାବରେ ମାନେ କ'ଣ ଇନକ୍ୱାରି କରିବ। Must the police look into the murder case ମାନେ ଏଇଟା କ୍ୱେଶ୍ଚିନ୍ ମାର୍କ ଦେଇଛି, ତାର ଅର୍ଥ must the police look into the murder case? ଏଇ ଯେଉଁ ମର୍ଡ଼ର କେସ୍ ବିଷୟରେ ନିଶ୍ଚିତ ଭାବରେ ସିଓରଲି ଲୁକ୍ ଆଫ୍ଟର କରିବ କି, ମାନେ ପ୍ରଶ୍ନ କରାଯାଉଛି, ପୋଲିସ ଏସବୁ ଭଲ ଆକ୍ସନ୍ ନେଇପାରିବ କି? ତ ଏଇଟା ହେଇଗଲା ଫାର୍ଷ୍ଟ ଏକ୍ଜାମ୍ପଲ୍। ସେକେଣ୍ଡ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ କ'ଣ ଅଛି? ଓକେ, ସେକେଣ୍ଡ ଅଛି, Am I not your good friend? Am I not your good friend? That means ମୁଁ ତୁମର ଭଲ ସାଙ୍ଗ ନୁହେଁ କି? Am I not your good friend? Am I not your good friend? ଏଠି ଆମଟା ଯେତେବେଳେ ଆମେ କ୍ୱେଶ୍ଚିନ୍ କରୁଛେ, I ପାଖରେ ଯେଉଁ ଆମ୍ ଆମର ହେଲ୍ପିଂ ଭର୍ବ ଲାଗେ, ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ୍ରିଏଟ୍ କରିବା, ତ ଆମଟା ଫାଷ୍ଟକୁ ଆସିବ ଭାରି, ହେଲ୍ପିଂ ଭର୍ବ ଫାଷ୍ଟ ଆସିବ ଭାରି, ଆଉ ସବଜେକ୍ଟଟା ସେକେଣ୍ଡ ଆସିବ। ତ ହେଇଯିବ am I.
ମାନେ କ୍ୱେଶ୍ଚିନ୍ କ୍ରିଏଟ୍ କରୁଛେ, "Am I not your good friend?" ମୁଁ ତୁମର ଭଲ ସାଙ୍ଗ ନୁହେଁ କି? ତ ଏଭଳି ଭାବରେ ଗୋଟେ ଏକ୍ଜାମ୍ପଲ୍ ନେଇପାରିଲେ। ଠିକ୍ ଅଛି। ତ ଥାର୍ଡ଼ କ'ଣ ଅଛି? WH word use ହେଇଛି। Okay, who is your father? Who is your father? ତୁମ ବାପା କିଏ? Who is your father? Who ଏଠି WH word use ହେଲା। ହୁ ଏଟା subject, is helping verb, your father, ତୁମର ବାପା କିଏ? Who is your father? ତ ହେଇଗଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। Then next, have the government slashed, ଅର୍ଥାତ୍ କମେଇଛନ୍ତି ବା ହ୍ରାସ କରିଛନ୍ତି, ଦ ଅଏଲ୍ ପ୍ରାଇସ୍? ଅଏଲ୍ ପ୍ରାଇସ୍କୁ ସ୍ଲାସ୍ କରିଛନ୍ତି କି, ମାନେ କମାଇଛନ୍ତି କି ଗଭର୍ଣ୍ଣମେଣ୍ଟ, ସରକାର? ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇପାରନ୍ତି କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇପାରନ୍ତି। Have ଲାଗିଗଲା ଏଠି ଆପଣଙ୍କର ହେଲ୍ପିଂ ଭର୍ବ। ଫାଷ୍ଟରୁ ଷ୍ଟାର୍ଟିଂ ହେଲା ଆପଣଙ୍କର ସେଣ୍ଟେନ୍ସ। Have the government ମାନେ ସରକାର, have the government ସ୍ଲାସ୍ଡ ଅର୍ଥାତ୍ କମେଇଛନ୍ତି ବା ଡିକ୍ରିଜ୍ କରିଛନ୍ତି କି ଦ ଅଏଲ୍ ପ୍ରାଇସ୍? ଅଏଲ୍ ପ୍ରାଇସ୍କୁ ସରକାର କମାଇଛନ୍ତି କି? Have the government slashed the oil price? Okay, ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଲା। Then one type of question answer, one type of question sentence we are discussing about. Okay, ତ next question, how can she live? Okay, ଏଠି ତ ସି ୟୁଜ୍ ହେଲା ଆପଣଙ୍କର ପାଇଁ, ଫିମେଲ୍ ପାଇଁ। ଓକେ, ଫିମେଲ୍ ପର୍ସନ୍ ପାଇଁ। ତ ଏଠି ହେଇଗଲା ସି। ହାଉ can, କିପରି ଭାବରେ, how can she live? ସେ କିପରି ଭାବରେ ବଞ୍ଚୁଛି? ଲିଭ୍ ମାନେ ଏଠି ବଞ୍ଚିବା। ଆଉ ଗୋଟେ ଲିଭ୍ର ଆପଣ ମନେ ରଖନ୍ତୁ, ଲିଭ୍ର ଆଉ ଏକ ମିନିଂ ହେଉଛି ଡାଇରେକ୍ଟଲି ଯେଉଁଟା ଲାଇଭ୍ ଆକ୍ସନ୍ ହେଇଥାଏ, ଲିଭ୍ କରନ୍ତି, ବାସ କରିବାକୁ ବୁଝାଇବା। ଆଉ ଲିଭ୍ ମାନେ ସିଧା ପ୍ରସାରଣ ଯେଉଁଟା କହନ୍ତି ଲିଭ୍, ଏଇଟାକୁ ମଧ୍ୟ କୁହନ୍ତି। ସେ ୱାର୍ଡ଼ର ମିନିଂ ମଧ୍ୟ live, LIVE live, ସେଇଟା ବି ଲେଖାଯାଏ। ଆପଣମାନେ ଦେଖୁଥିବେ କ୍ରିକେଟ୍ ମ୍ୟାଚ୍ରେ ଯେଉଁ ସାଇଡ଼୍ରେ ଲେଖାଯାଏ LIVE live। ତ ଲିଭ୍ ଅର୍ଥ ହେଉଛି ସିଧା ପ୍ରସାରଣ। ତାପରେ ଆସିଲା ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ଇମ୍ପରେଟିଭ୍ ସେଣ୍ଟେନ୍ସର କିଛି ଅର୍ଡ଼ରକୁ ବୁଝେଇବା, ଯେପରିକି ତାର ୟୁଜ୍ କ'ଣ ହେଉଛି ଆପଣଙ୍କର ଦେଖନ୍ତୁ, ୟୁଜ୍ କେମିତି ହେବ। A simple sentence that denotes advice, that means advice, ଉପଦେଶ, ଅର୍ଡ଼ର, ଆଦେଶ, ଆଉ ଏଣ୍ଟ୍ରିଟି ଅର୍ଥାତ୍ ଅନୁରୋଧ କରିବା, ରିକ୍ୱେଷ୍ଟ କରିବା, ୱିସେସ୍, କିଛି କିଛି ଆମେ ୱିସେସ୍ କରିବା, ବେଷ୍ଟ ୱିସେସ୍ ଯେମିତି ଶୁଭେଚ୍ଛା ଜଣାଇବା, ଅର୍ ୱାର୍ଣ୍ଣିଂ, କିଛି ସତର୍କ ଜଣାଇବା, is said to be an imperative sentence. ତାକୁ ହିଁ ଇମ୍ପରେଟିଭ୍ ସେଣ୍ଟେନ୍ସ କହିବା, ଯାହାକି ଆମକୁ ଆଡ଼ଭାଇସ୍ ପ୍ରୋଭାଇଡ଼ କରୁଥିବ, ଅର୍ଡ଼ର ପ୍ରୋଭାଇଡ଼ କରୁଥିବ ଆଣ୍ଡ ରିକ୍ୱେଷ୍ଟକୁ ପ୍ରୋଭାଇଡ଼ କରୁଥିବ, କିଛି ବେଷ୍ଟ ୱିସେସ୍ ଜଣାଉଥିବ ଆଉ କିଛି ସତର୍କ ବା ୱାର୍ଣ୍ଣିଂକୁ ଜଣାଉଥିବ, ତାକୁ ଆମେ ସେଇ ସେଣ୍ଟେନ୍ସ କହିପାରିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ଓଡ଼ିଆରେ କ'ଣ ହେଇପାରିବ? ଓଡ଼ିଆରେ ରହୁଛି, ଯେଉଁ ସରଳ ବାକ୍ୟ ଉପଦେଶ, ଆଦେଶ, ଶୁଭେଚ୍ଛା, ବିଜୟ ବା ଭିକ୍ଟ୍ରି, ସତର୍କତା ବା ୱାର୍ଣ୍ଣିଂ, ଅନୁରୋଧ ବା ରିକ୍ୱେଷ୍ଟ ଇତ୍ୟାଦିର ଅର୍ଥକୁ ବୁଝେଇଥାଏ, ତାହାକୁ ଆମେ ଆଦେଶ ବା ଉପଦେଶ ଅର୍ଥାତ୍ ଆଡ଼ଭାଇସ୍, ରିକ୍ୱେଷ୍ଟ ଏସବୁ ସୂଚକ ବାକ୍ୟ ବୋଲିକା କହିପାରିବା। ଉପଦେଶ ସୂଚକ, ଅନୁରୋଧ ସୂଚକ କିମ୍ବା ଆଦେଶ ସୂଚକ ବାକ୍ୟ କହିପାରିବା। ଦେଖନ୍ତୁ, ତାର ଓଡ଼ିଆରେ କିଛି ଆମେ କେଉଁ ଜାଗାରେ ମାନେ ୟୁଜ୍ କରିପାରିବା ସେଇ imperative sentence. An imperative sentence has you as the understood subject except for suggestion. ଠିକ୍ ଅଛି, ସଜେସନ୍ ପାଇଁ ଆମେ ୟୁଜ୍ କରିପାରିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ଓକେ, କିଛି କିଛି ରହିଯାଇଛି। ତ ଫାଷ୍ଟ ଦେଖିବା, ଫାଷ୍ଟ କ'ଣ ଦେଲା ସେଣ୍ଟେନ୍ସଟା? Always make your surrounding clean. ଏଠି ଆମେ ଗୋଟେ ଆଡ଼ଭାଇସ୍ ଦିଆଯାଇଛି ଯେ always make your surrounding clean. ଯେତିକ ସବୁ ସରାଉଣ୍ଡିଂ ଚାରିପାର୍ଶ୍ୱରେ ରହିଛି, ତାକୁ ଆମେ କ୍ଲିନ୍ କରିବା, ମାନେ ସ୍ୱଚ୍ଛ ରଖିବା, ସଫା ରଖିବା। ସବୁବେଳେ ଆପଣଙ୍କର ଚାରିପାଖ ବା ଚତୁଃପାର୍ଶ୍ୱକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ବୋଲିକା ଆଡ଼ଭାଇସ୍ କରାଗଲା। ସେକେଣ୍ଡ, leave the place, ଏ ସ୍ଥାନ ଛାଡ଼ିକି ଚାଲିଯାଅ। Leave the place immediately ମାନେ ତତ୍କ୍ଷଣାତ୍, very quickly you should go. Okay, it is my advice, it is my order, it is a order, it is a type of order sentence. Okay, leave the place immediately, ଏଇ ସ୍ଥାନକୁ ଆପଣ ହଠାତ୍ ହିଁ ତତ୍କ୍ଷଣାତ୍ ଛାଡ଼ି ଚାଲିଯାଆନ୍ତୁ। ଓକେ, ଏଇଟା ମୋର order, this is my order. Okay, second, ଥାର୍ଡ଼ରେ ଆସିଲା please bail me, please bail me out of this crisis. କ୍ରାଇସିସ୍ର ଅର୍ଥ ହେଉଛି ସଙ୍କଟ। କିଛି ପ୍ରୋବ୍ଲେମ୍ ସେ ଫେସ୍ କରୁଛନ୍ତି, ତ ପ୍ରୋବ୍ଲେମକୁ ପ୍ଲିଜ୍ ବେଲ୍ ମି, ମୋତେ ବେଲ୍ରେ ନିଅନ୍ତୁ, ଆଉଟ୍ ଅଫ୍ this crisis, ଏଇ ସଙ୍କଟରୁ, ତେଣୁ ସଙ୍କଟରୁ ମୋତେ ରକ୍ଷା କରନ୍ତୁ। Please help me, bail me ଅର୍ଥ ମୋତେ ଏଇଭଳି ଭାବରେ କିଛି ହେଲ୍ପ କରନ୍ତୁ, ଅର୍ଥାତ୍ ରିକ୍ୱେଷ୍ଟ କରୁଛି ଯେ ମୁଁ ଏଇ ସଙ୍କଟ ବା ପ୍ରୋବ୍ଲେମରୁ ମୋତେ ଫେସ୍ରୁ ପ୍ରୋବ୍ଲେମରୁ ହେଲ୍ପ କରନ୍ତୁ। ଠିକ୍ ଅଛି। ଦେନ୍ ଆଇଭିରେ କ'ଣ ଦେଲା? ୱାର୍ଣ୍ଣିଂ କିଛି ଦେଲା। ଠିକ୍ ଅଛି। Don't step into the middle of the road. ରୋଡ଼ର ମଝିକୁ ଆପଣ ଯାଆନ୍ତୁ ନାହିଁ। Don't step into the middle of the road. ଏଠି ୱାର୍ଣ୍ଣିଂ କରାହେଲା, ସତର୍କ କରାଗଲା। Because how why it is said us? ଆମକୁ ଏଭଳି କାହିଁକି କୁହାଗଲା? Because the road is very crowded and if we go there, you will die, okay? ସେଠାକୁ ତୁମେ ଯଦି ଯିବ, ମୃତ୍ୟୁବରଣ ହେବାର ସମ୍ଭାବନା ଅଧିକ ଥାଏ। ତ that is why you should not go into the middle of the road. Don't go. ଏଠି ୱାର୍ଣ୍ଣିଂ ଦିଆହେଲା ଗୋଟେ ପର୍ସନକୁ, ଠିକ୍ ଅଛି। ଦେନ୍ ଭିରେ ରହିଲା ଆପଣମାନଙ୍କ ପାଇଁ, Let's consider the application. Let's consider the application. ଯେଉଁ ଆପ୍ଲିକେସନ୍ ଦିଆହେଇଛି, ଯେଉଁ ଦରଖାସ୍ତ ଦିଆହେଇଛି, ତାକୁ କନସିଡର କର, ତାକୁ ଟିକେ ଭଲରେ ନିରିଖିକି ଦେଖ। ଏଇଟା ଗୋଟେ ସଜେସନ୍ ଦିଆଯାଉଛି। ଯେଉଁ କିଛି ଆକ୍ସନ୍ ଯଦି ନିଆହେଉନଥିବ ଆପ୍ଲିକେସନ୍, ତାକୁ କନସିଡର କରିକି, ଆପ୍ଲିକେସନ୍କୁ କନସିଡର କର, ଅର୍ଥାତ୍ ତାକୁ ଟିକେ ଦେଖ, ନଜର ପକାଅ। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ହିଁ ଥିଲା ଆପଣମାନଙ୍କ ପାଇଁ କିଛି। ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନୂଆ କରି ଯଦି ଚ୍ୟାନେଲକୁ ଆସିଥିବେ, ଷ୍ଟଡି ହେଲ୍ପ ଟୁ you ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।